ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁରୀକୁ ବିଶ୍ୱସ୍ତରୀୟ ସହରରେ ଗଢ଼ି ତୋଳିବା ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। ଏହି ପ୍ରକ୍ରିୟାରେ ଏବେ ମାଟିରେ ମିଶିଛି ପୁରାତନ ମାର୍କେଟ କମ୍ପ୍ଲେକ୍ସ ମହୋଦଧି ମାର୍କେଟ। ମାତ୍ର କେଇ ଘଣ୍ଟାରେ ଧୂଳିସାତ ହୋଇଯାଇଛି 58ଟି ଦୋକାନ ଥିବା ଏହି ବିରାଟ ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ଉଚ୍ଛେଦକୁ ନେଇ ଦୋକାନୀଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ। ଥଇଥାନ ନ କରି ଦୋକାନ ଭଙ୍ଗା ଯାଉଥିବାରୁ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଏଠାରେ ଏକ ଅତ୍ୟାଧୁନିକ ସପିଂ ମଲ୍ ନିର୍ମାଣ କରାଯିବା ପରେ ଦୋକାନ ଘର ବଣ୍ଟନ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ମାତ୍ର 8 ଘଣ୍ଟାରେ ମାଟିରେ ମିଶିଲା ପୁରୀର ପୁରୁଣା ମାର୍କେଟ କମ୍ପ୍ଲେକ୍ସ ମହୋଦଧି ମାର୍କେଟ। ଚାହୁଁ ଚାହୁଁ ଭାଙ୍ଗିରୁଜି ଚୁରମାର ହୋଇଗଲା ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ବିଲ୍ଡିଂ। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ 8ଟି ଜେସିବି ସହ ଗୋଟିଏ ଚେନ୍ ମୁଭର ମେସିନ୍। ପୌର ନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କରାଯାଇଥିବା ଉଚ୍ଛେଦ ପ୍ରକ୍ରିୟାରେ ଧରାଶାୟୀ ହୋଇଛି 58ଟି ଦୋକାନ ଥିବା ଏହି ବିରାଟ ମାର୍କେଟ କମ୍ପ୍ଲେକ୍ସ। ସେପଟେ ଥଇଥାନ ନକରି ଦୋକାନ ଭଙ୍ଗାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନୀ। ଦୀର୍ଘ ବର୍ଷ ହେଲା ଏଠାରେ ଦୋକାନ କରି ନିଜର ପରିବାର ଚଳାଉଥିଲେ ଦୋକାନୀ। କିନ୍ତୁ ଏବେ ଉଚ୍ଛେଦ ହେବା ପରେ କେବେ କମ୍ପ୍ଲେକ୍ସ ତିଆରି କରାଯାଇ ଥଇଥାନ କରାଯିବ, ସେ ନେଇ ପ୍ରଶ୍ନ କରିଛନ୍ତି ବିସ୍ଥାପିତ ଦୋକାନୀ।
ଦୀର୍ଘ 34 ବର୍ଷ ହେଲା ଏଠାରେ କପଡ଼ା ଦୋକାନ କରି ଆସିଥିଲି ନା, ୟାରି ଉପରେ ମୋର ପରିବାର ପ୍ରତିପୋଷଣ ହେଉଥିଲେ। ତେଣୁ ସରକାରଙ୍କ ପାଖେ ଏତିକି ନିବେଦନ ଯେ ଆମ କଥା ବୁଝନ୍ତୁ। 35 ବର୍ଷ ବ୍ୟବଧାନ ପରେ ଆମ ଦୋକାନ ଉଚ୍ଛେଦ ହେଲା, ଆଉ 15 ଦିନିଆ ନୋଟିସ୍ ଦେଇକି ଦୋକାନ ଉଚ୍ଛେଦ କରାହେଲା। ତ ଯାହା ଯେମିତି କରାଯାଇ ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ।
ଗଭର୍ଣ୍ଣମେଣ୍ଟ ଅନସେଫ୍ ଡିକ୍ଲେୟାର କରିକି ଆମକୁ ବାହାର କରିବା ପାଇଁ କହିଲେ, ଆମେ ବାହାରିଗଲୁ। କିନ୍ତୁ ଆମ ପାଇଁ ଯେମିତି ଏମାର ମଠ ହେଉ ବା ଅନ୍ୟମାନଙ୍କୁ ଯେମିତି ଥଇଥାନ କରାଗଲା ବା କିଛି ପଇସା ପତ୍ର ଦିଆଗଲା, ଆମ ପାଇଁ କିଛି ନାହିଁ। ପ୍ରଶାସନ ଖାଲି କହିଛି ଆମକୁ ଦୋକାନ ଦେବ ବୋଲି 2 ବର୍ଷ ପରେ, କିନ୍ତୁ ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି।
ଆଜ୍ଞା, କିଛି ଥଇଥାନ କଲେ ନାହିଁ, ଆଗ ଭାଙ୍ଗି ଦେଇଗଲେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି କହୁଛୁ ଯେ ଆମକୁ ଆଗ ଥଇଥାନ ବ୍ୟବସ୍ଥା ପତ୍ର କରନ୍ତୁ, ନହେଲେ ଆଜ୍ଞା 58 ଘର ଦୋକାନ ବହୁତ ଅସୁବିଧାରେ ଆମେ ଅଛୁ।
ସେପଟେ ଦୋକାନୀମାନଙ୍କ ସହମତିରେ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ପରେ ଏଠାରେ ଏକ ଅତ୍ୟାଧୁନିକ ସପିଂ ମଲ୍ ନିର୍ମାଣ କରାଯିବ। ଏହାସହ ଗ୍ରାଉଣ୍ଡ ଫ୍ଲୋରରେ 100 କାର୍ ପାଇଁ କରାଯିବ ପାର୍କିଂ ବ୍ୟବସ୍ଥା। 2 ବର୍ଷ ମଧ୍ୟରେ ସରିବ ଏହାର ନିର୍ମାଣ କାର୍ଯ୍ୟ। ଏହାପରେ ଦୋକାନ ଘର ବଣ୍ଟନ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
4/10 ପର୍ଯ୍ୟନ୍ତ ନୋଟିସ୍ ଦିଆହେଇଥିଲା, ଟାଇମ୍ ଦିଆହେଇଥିଲା ଏବଂ ସେମାନଙ୍କର ରିକ୍ୱେଷ୍ଟ ଅନୁସାରେ 14/10 ପର୍ଯ୍ୟନ୍ତ ତାକୁ ଦିଆହେଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ ସବୁ ଦୋକାନ ଖାଲି କରିଦେଲେ ଏବଂ ଆଜି ତାକୁ ଭଙ୍ଗା ଦିଆହେଉଛି। ଯେଉଁମାନଙ୍କୁ ଏଠି ଉଚ୍ଛେଦ କରାହେଇଛି ସେମାନଙ୍କୁ ଏଠି ଅଗ୍ରାଧିକାର ଭିତରେ ଥଇଥାନ କରାହେବ ଏବଂ ତାପରେ ଯଦି ଅଧିକା ଦୋକାନ ଆମର ହେଲା ସେଟା ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। ଯେଉଁ ଦୋକାନୀମାନେ ଥିଲେ ତାଙ୍କର ମଧ୍ୟ ଜିନିଷ ସବୁ ସେମାନେ ରିମୁଭ୍ କରିକି ନେଇଯାଇଛନ୍ତି। ଯେଉଁମାନେ ପ୍ରିଭିୟସଲି ଥିଲେ ସେଥିପାଇଁ ମ୍ୟୁନିସିପାଲିଟିରୁ ଅଲରେଡ଼ି ଚକ୍ ଆଉଟ୍ ପ୍ଲାନ୍ କରାଯାଇଛି, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ପ୍ରଶାସନ ପକ୍ଷରୁ ଜୋରସୋରରେ ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ ବିସ୍ଥାପିତ ଦୋକାନୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଶଙ୍କା। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କେବେ ସରିବ ସପିଂ ମଲ୍ର ନିର୍ମାଣ କାର୍ଯ୍ୟ ଆଉ କେବେ ସେମାନଙ୍କୁ ମିଳିବ ଦୋକାନ ଘର? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସଟିଏଫ୍ ପାଇଁ ୱାଣ୍ଟେଡ୍ ଥିବା ଅପରାଧୀ ମହମ୍ମଦ ତରବେଜକୁ ଗିରଫ କରାଯାଇଛି। ଥାଇଲାଣ୍ଡ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ କୋଲକାତା ବିମାନ ବନ୍ଦରରୁ ତାକୁ ଗିରଫ କରାଯାଇଛି। ରବିବାର ତବରେଜକୁ କୋଲକାତାରୁ ଧରିବା ପରେ ମଙ୍ଗଳବାର ଭୁବନେଶ୍ୱର ଅଣାଯାଇଛି। ଏସଟିଏଫ୍ ଗିରଫ ଭୟରେ ତବରେଜ କିଛି ଦିନ ହେଲା ଫେରାର ଥିଲା, ବିଦେଶ ଯିବାକୁ ଯୋଜନା କରୁଥିଲା। ଏହି ତଥ୍ୟ ଏସଟିଏଫ୍ ପାଇବା ପରେ ଦେଶର ସମସ୍ତ ବିମାନ ବନ୍ଦରରେ ଜାରି ହୋଇଥିଲା ଏଲ୍ଓସି। ତବରେଜ ନାଁରେ ରହିଛି ଅନେକ ଅପରାଧିକ ମାମଲା। କିଶନନଗର ଥାନାରେ ବି ରହିଛି ଡକାୟତି ମାମଲା। ଖୋର୍ଦ୍ଧାରୁ ବେଆଇନ ପଥର ବ୍ଲାଷ୍ଟିଂ ଚାଲାଣ ଭଳି ଅନେକ ସଙ୍ଗୀନ ମାମଲା ରହିଛି ମହମ୍ମଦର ନାଁରେ। ଓଡ଼ିଆ ଚଳଚ୍ଚିତ୍ର ପାଟଣାଗଡ଼କୁ ବଡ଼ ଝଟକା। କୋଲକାତାରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସ୍କ୍ରିନିଂରୁ ବାଦ୍ ପଡ଼ିଲା ପାଟଣାଗଡ଼। ପୀଡ଼ିତାଙ୍କ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଓ ଓକିଲ ନୋଟିସ୍ ଦ୍ୱାରା ସ୍କ୍ରିନିଂରୁ ବାଦ୍ ପଡ଼ିଲା ଚଳଚ୍ଚିତ୍ର। ଗୋଟିଏ ପଟେ ହାଇକୋର୍ଟରୁ ପୁଞ୍ଜିଲାଲଙ୍କ ପତ୍ନୀ କେସ୍ ପ୍ରତ୍ୟାହାର କରିଥିବା ବେଳେ ଏପଟେ ବାଟ ଓଗାଳିଛନ୍ତି ପୀଡ଼ିତାଙ୍କ ପରିବାର, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ, ହିରୋ ଓ ଆଡଭାଇଜର। ଚଳଚ୍ଚିତ୍ର ବାଦ୍ ପଡ଼ିବା ନେଇ ଫିଲ୍ମର ସହ ନିର୍ଦ୍ଦେଶକ ବି ପ୍ରଶ୍ନ ଉଠାଇଛନ୍ତି।
ପିକ୍ଚରଟାକୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି, ଆମ ଟିମ୍ ବହୁତ ଚେଷ୍ଟା କରୁଛି ପିକ୍ଚର ଦେଖିବା ପାଇଁ, କିନ୍ତୁ ତା ପଛରେ ଏମିତି ତା ଭିତରେ ଏମିତି ଆଘାତ ଦେଉଛନ୍ତି, ଯାହାଫଳରେ କି ତାକୁ ଆମେ ଏତେ ସହି ସହି ଏତେ ପିକ୍ଚର ଟିକେ ବନେଇ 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 ଲାଷ୍ଟ ମୋମେଣ୍ଟରେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରୁ ବି ଆମକୁ କଢ଼ାଗଲା।
ତ ଆମେ ଏତିକି ଦୁଃଖ ପ୍ରକାଶ କରୁଛୁ ଯେ ଭାଇମାନେ ଏମିତି କଲେ କେମିତି ଗୋଟେ ପିକ୍ଚର ଆଗକୁ କେମିତି ପିକ୍ଚର କରିବା ପାଇଁ ଜଣେ ପ୍ରଡ୍ୟୁସର କେମିତି ଚିନ୍ତା କରିବ?
ଏଥିରେ କୌଣସି, ଏଇଟା ହେଉଛି ଗୋଟେ ଚର୍ଚ୍ଚିତ ଘଟଣା ନୁହେଁ କି ଆଧାରିତ। ଏଥିରେ କାହାଣୀ କେହି ଲେଖିନାହାନ୍ତି। କାହାଣୀକାର ଯିଏ, ମାନେ ଆମେ ଇମାଜିନେସନ କରିକି କାହାଣୀଟାକୁ ତା ଯେଉଁ ଉତ୍ଥାପନ କରୁଛୁ, ସେଥିରେ ଉଭୟ ପରିବାରର କୌଣସି କ୍ଷତି ହେବାର କିଛି ଚାନ୍ସ ନାହିଁ।
ପୋଲିସ ଭବନରେ ଅନୁଷ୍ଠିତ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସର ନୂଆ ଲୋଗୋକୁ ଉନ୍ମୋଚନ କରିବା ସହ ଇ ଅଫିସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମ୍ମିଳନୀରେ ବାଟାଲିୟନର ବିଭିନ୍ନ ସମସ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଆଲୋଚନା ହୋଇଛି।
ଡିଜିଟାଲ ମୋଡରେ ଓଡ଼ିଶା ପୋଲିସ। ସବୁ ବାଟାଲିୟନ ହେବ ପେପରଲେସ୍। ସବୁଠି ହେବ ଇ ଅଫିସ ବ୍ୟବସ୍ଥା। 5ଟି ବାଟାଲିୟନରେ ଇ ଅଫିସ ବ୍ୟବସ୍ଥାର ହୋଇଛି ଶୁଭାରମ୍ଭ। ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ ତୃତୀୟ କମାଣ୍ଡାଣ୍ଟ କନଫରେନ୍ସରେ ଏହାର ଶୁଭାରମ୍ଭ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବି.କେ. ଶର୍ମା। ଫଳରେ ମାଲକାନଗିରି, ରାଉରକେଲା, ଢେଙ୍କାନାଳ, ଖୋର୍ଦ୍ଧା ଓ କଟକ ବାଟାଲିୟନରେ ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ମାର୍ଚ୍ଚ 2020 ସୁଦ୍ଧା ସମସ୍ତ ବାଟାଲିୟନକୁ ଇ ଅଫିସ ବ୍ୟବସ୍ଥାରେ ସଂଯୁକ୍ତ କରାଯିବ। ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବା ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହିତ ତ୍ୱରିତ କାମ ହୋଇପାରିବ, ଯାହାଦ୍ୱାରା ପୋଲିସ ବିଭାଗ ଅଧିକ ସଶକ୍ତ ହେବ। ସେହିଭଳି ଓଏସ୍ଏପିର ନୂଆ ଲୋଗୋ ବି ଉନ୍ମୋଚିତ ହୋଇଛି। ଆଗକୁ ବାଟାଲିୟନଗୁଡ଼ିକୁ ଆଧୁନିକୀକରଣ କରାଯିବା ସହିତ ନୂଆ କୌଶଳ ବ୍ୟବହାର କରାଯିବ। ବିପର୍ଯ୍ୟୟ ପରିଚାଳନା ଦିଗରେ ଆର୍ମ ପୋଲିସର ବଡ଼ ଭୂମିକା ରହୁଥିବାରୁ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷିତ କେମିତି ରହିବ, ସେ ନେଇ ବୈଠକରେ ଅଧିକ ଗୁରୁତ୍ୱ ଦିଆଯାଇଛି।
କମ୍ପ୍ୟୁଟର ଟୁ କମ୍ପ୍ୟୁଟରରେ ଫାଇଲ୍ ଗଲେ ଶୀଘ୍ର ହେବ, ସିକ୍ରେସି ଏବଂ କନଫିଡେନ୍ସିଆଲିଟି ମେଣ୍ଟେନ୍ ହେଇକି ରହିବ, ଅନନେସେସରଲି ପେପର ଏବଂ ଯେଉଁ ଷ୍ଟେସନାରୀ ଖର୍ଚ୍ଚ ହେଉଥିଲା ସେଇଟା କମିବ ଏବଂ ଯେଉଁ ଡାକରେ ସମୟ ନଷ୍ଟ ହେଉଥିଲା ସେଇଟା କମିଯିବ।
ଓଡ଼ିଶା ପୋଲିସର 35%ରୁ ଅଧିକ ଆର୍ମ ପୋଲିସ ରହିଛନ୍ତି। ତେଣୁ ସବୁ ବାଟାଲିୟନର ବ୍ୟବସ୍ଥା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସଶସ୍ତ୍ର ପୋଲିସ ତାଲିମ ସହିତ କର୍ମଚାରୀଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଅପଡେଟ୍ ରଖିବା ପାଇଁ ବାହାର ରାଜ୍ୟ ତଥା ବାହାର ଦେଶର ପୋଲିସ ବ୍ୟବହାର କରୁଥିବା ଜ୍ଞାନକୌଶଳକୁ ଅନୁକରଣ କରାଯାଉଥିବା କହିଛନ୍ତି ଓଏସ୍ଏପି ଡିଜି।
କ୍ରିମିନାଲ୍ସ ମାନେ ବି और जो ଲ ଆଣ୍ଡ ଅର୍ଡରରେ ମବ୍ ଏଟସେଟ୍ରା ରହୁଛି, ସେମାନେ ବି ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି। ଆମ ଗୋଟେ ଏଫର୍ଟ କରୁଛୁ, ସେ ତାକୁ କାଉଣ୍ଟର କରିବା ପାଇଁ ଅନ୍ୟ ଏଫର୍ଟ କରିଦେଉଛନ୍ତି। So it is a ongoing process. ଆମ ଦେଖିବା କି ବେଷ୍ଟ ପ୍ରାକ୍ଟିସ୍ ଅନ୍ୟ ଷ୍ଟେଟ୍ରେ, ଇଣ୍ଡିଆରେ ଅନ୍ୟ ଷ୍ଟେଟ୍ରେ ପୁଲିସ କ'ଣ ବେଷ୍ଟ ପ୍ରାକ୍ଟିସ୍ ୟୁଜ୍ କରୁଛନ୍ତି। ଆମର ସ୍ଥିତିକୁ ଦେଖିକେ, ଆମର ଫାଇନାନ୍ସିସ୍କୁ ଦେଖିକେ, ଆମର ପରିବେଶକୁ ଦେଖିକେ ଆମ ସେ ଟେକ୍ନୋଲୋଜି କେମିତି ୟୁଜ୍ କରିବା जो ଆମ ପାଇଁ ସୁଟେବଲ୍।
ସମ୍ମିଳନୀରେ 21ଟି ବାଟାଲିୟନ ସହିତ 2ଟି ତାଲିମ କେନ୍ଦ୍ରର କମାଣ୍ଡାଣ୍ଟ ଓ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅପରାଧିକ କାର୍ଯ୍ୟ ରୋକିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ ସମ୍ମିଳନୀରେ ସ୍ୱତନ୍ତ୍ର ଭାବେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଣ୍ଡାମାନରୁ ନିଖୋଜ ହୋଇ ପୁରୀ ଉପକୂଳରେ ଲାଗିଥିବା ନାବିକ ଅମୃତ କୁଜୁର ଆସନ୍ତାକାଲି ଆଣ୍ଡାମାନ ଫେରିଯିବେ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଣ୍ଡାମାନ ଅଥରିଟିଙ୍କ ସହିତ ଆଲୋଚନା ହୋଇଛି। ଅମୃତକୁ ନେଇ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦର ବେଙ୍ଗାଲୁରୁ ଯିବେ ଏବଂ ସେଠାରୁ ବିମାନ ଯୋଗେ ପୋର୍ଟ ବ୍ଲେୟାର ଯିବେ। ପୋର୍ଟ ବ୍ଲେୟାରରେ ପହଞ୍ଚି ଅମୃତକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେପଟେ ଅମୃତକୁ ପୁରୀ ପୋଲିସ ଆଣି ଓଡ଼ିଶା ପତିତ ଉଦ୍ଧାର ସମିତିର ରାତ୍ରି ଆଶ୍ରୟସ୍ଥଳୀରେ ରଖିଛି। ତେବେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଅମୃତକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି, ସେ 28 ଦିନ ପର୍ଯ୍ୟନ୍ତ ସମୁଦ୍ର ପାଣି ପିଇଥିବାରୁ ହଠାତ୍ ଖାଦ୍ୟ ଖାଇଲେ ତାହା ହଜମ ହେଉନାହିଁ। ସେପଟେ ପରିବାରକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅମୃତ ତାଙ୍କ ପତ୍ନୀ ଲିଲି ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ କଥା ହୋଇଛନ୍ତି।
के साथ तो आज मेरा बात हुआ था कि मैं जल्दी वापस पहुंच जाऊंगा। मैं पोर्ट ब्लेयर हमारा डिस्ट्रिक्ट जो है, मेरा पत्नी मेरा गांव से आकर पोर्ट ब्लेयर डिस्ट्रिक्ट में रुकी हुए है। मेरा आने तक वहीं पर रुकी रहेगी बोली।
ସମୁଦ୍ର ପାଣିଟା ବି ଷ୍ଟେରାଇଲ୍ ୱାଟରଟା ସେଇଟା ଥାଏ, ଯେହେତୁ ତାର ସୋଡ଼ିୟମ୍ କନସେନ୍ଟ୍ରେସନ୍ ବେଶୀ ଥାଏ। ତ ସବୁ ଠିକ୍ ଅଛି, ବ୍ଲଡ଼ ପ୍ରେସର, ପଲ୍ସ ରେଟ୍ ସବୁ ଠିକ୍ ଅଛି, ରକ୍ତହୀନତା ବି ହେଇନି, ପେସେଣ୍ଟ ଭଲ ଭାବେ ସୁସ୍ଥ ଅଛି, ଖିଆପିଆ ବି ସବୁ କରୁଛନ୍ତି।
ରାଉରକେଲା ଆଇଜିଏଚ୍ ପରିସରରେ ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅଭିଯୋଗ ଅନୁଯାୟୀ କାର୍ଯ୍ୟରତ ଥିବାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସୁକାନ୍ତ ନାୟକ। ତାଙ୍କୁ ପ୍ରଥମେ ଆଇଜିଏଚ୍ ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଉଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
15 ଲକ୍ଷ ଟଙ୍କା କ୍ଷତିପୂରଣ ତଥା ସୁକାନ୍ତଙ୍କ ପତ୍ନୀକୁ ଚାକିରି ଦାବିରେ କାର୍ଯ୍ୟରତ ସମସ୍ତ ସିକ୍ୟୁରିଟି ଗାର୍ଡ ବିକ୍ଷୋଭ କରିଥିଲେ।
14 ମାସ ହେଇଗଲାଣି ଆମେ ଡ୍ୟୁଟି କରୁଛୁ। ଗଲା ଅଗଷ୍ଟ 18ରୁ ଆମେ ଯେଉଁ ଡ୍ୟୁଟି କରୁଛୁ, ଏପର୍ଯ୍ୟନ୍ତ ଆମେ ESI card କ'ଣ ଦେଖିନୁ। ଆମର ଦାବି ହେଉଛି ESI PF ଦିଅନ୍ତୁ, ମିନିମମ୍ ୱେଜେସ୍ ଦିଅନ୍ତୁ। 30 ଦିନ ଡ୍ୟୁଟି କରୁଛୁ, 26 ଦିନ ରୋଟା ଯାଉଛି, 4ଟା ଛୁଟି ମିଳୁନି। ଆଉ ପେ ସ୍ଲିପ୍, ଆମର ଯେଉଁ ଯେଉଁ ଆଲାଉନ୍ସ ଅଛି ତା ଆମକୁ ବେନିଫିଟ୍ ମିଳୁ।
14 ମାସ ହେଇଗଲା, ଟୋଟାଲ ଗୋଟେ ବି ସିକ୍ୟୁରିଟି ରଙ୍ଗର PFSI ନାହିଁ। ଦରମା ବି 5000 ଦେଉଛନ୍ତି। ଆମର ଡ୍ୟୁଟିରେ ନିୟମ ଅଛି 4 ଦିନ ଛୁଟି, ଛୁଟି ବି ପଇସା ମିଳୁନି। 30 ଦିନ ଡ୍ୟୁଟି କରୁଛନ୍ତି, ଟୋଟାଲ 5000 ଟଙ୍କା ଦେଉଛନ୍ତି। ଟିକେ ଯଦି ମୁହଁ ଖୋଲୁଛନ୍ତି, କାମରୁ ବସେଇ ଦେଉଛନ୍ତି।
ସେ ସଂସ୍ଥାକୁ ଆମେ ପଚାରିଲା ପରେ ସଂସ୍ଥା କହୁଛି ମୋର ସବୁ ଯାକ ସବୁ ପିଲାଙ୍କର ମୁଁ ଅପଡେଟ୍ କରିଛି। କାର୍ଡ଼ ସାର୍ ତାଙ୍କୁ ଦିଆହେଇଛି, ପୋର୍ଟାଲରେ 3 ଥର ଚେକିଂ କଲା, ଏବେ ବି ବାହାରୁଛି।
ସିକ୍ୟୁରିଟି ସଂସ୍ଥାମାନେ ଏମାନଙ୍କୁ ନାହିଁ ନଥିବା ଶୋଷଣ କରୁଛନ୍ତି। PF ନାହିଁ, ESI ନାହିଁ ଏବଂ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି PF department ଅଛି, ESI department ଅଛି, ଏଠି ସରକାରଙ୍କର ଅନ୍ୟାନ୍ୟ ବିଭାଗ ଅଛି, ଯଥା CLC central labour commissioner ଅଛନ୍ତି, ଡେପୁଟି ଲେବର କମିଶନର ଓଡ଼ିଶା ସରକାରଙ୍କର ଅଛନ୍ତି। ଏମାନେ କେହି ଏ ଜିନିଷ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ପ୍ରଳୟଙ୍କରୀ ମହାବାତ୍ୟାକୁ ପୂରିଛି 20 ବର୍ଷ। 1999 ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳା କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ଅକ୍ଟୋବର 29 ମହାବାତ୍ୟାକୁ ମନେ ରଖିବା ପାଇଁ ପାଳନ ହେଉ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ ପାଳନ କରାଯାଉଛି। ଏ ବର୍ଷର ବିଷୟବସ୍ତୁ ଥିଲା ବିପର୍ଯ୍ୟୟ ପ୍ରତିରୋଧ ନିମନ୍ତେ ଗୋଷ୍ଠୀ ସଶକ୍ତିକରଣ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। NDRF, fire, ODRAF, Red Cross, civil defence, chemical industrial disaster management ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଡ଼ିଥିବା ଷ୍ଟଲଗୁଡ଼ିକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ IMD ନିର୍ଦ୍ଦେଶକଙ୍କୁ ସମ୍ମାନିତ କରାଯିବା ସହ ବହୁ ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ ସାହସିକତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ଏବେ ସକ୍ଷମ।
Odisha has already set global benchmarks in handling disasters, and it was fully prepared to face all possible eventualities in the face of this calamity of the highest magnitude.
Disaster, ଯେକୌଣସି ପ୍ରକାର ଡିଜାଷ୍ଟର ଆସିଲେ ଆମେ ତାକୁ କେମିତି ସାମ୍ନା କରିବା, ରେସ୍ପନ୍ସ ପାର୍ଟରେ ଆମର ଓଡ୍ରାଫର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଇଭାକୁଏସନ୍ ପାର୍ଟରେ ବି ଆମର ଭୂମିକା ଅଛି, କିନ୍ତୁ ଆଜିକା ଡେଟ୍ରେ ଆମେ ସବୁ ନୂଆ ନୂଆ ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ତ ନୂଆ ନୂଆ ଇକ୍ୱିପମେଣ୍ଟରେ ଆମେ ଇକ୍ୱିପମେଣ୍ଟ ଉପରେ ଟ୍ରେନିଂ ପ୍ଲସ୍ ତାର କରି ଆମେ ନିଜର କାପାସିଟିକୁ ବିଲ୍ଡିଂ କରିଛୁ, ପ୍ଲସ୍ ଯେକୌଣସି ପ୍ରକାର ଡିଜାଷ୍ଟର ଆସିଲେ ତାକୁ ସାମ୍ନା କରିବା ପାଇଁ ନିଜ ଦକ୍ଷତାକୁ ବୃଦ୍ଧି କରିପାରିଛୁ।
ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ମିନି ମାରାଥନ। କ୍ରୀଡ଼ା ଓ ଯୁବ ବ୍ୟାପାର ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆୟୋଜିତ ମିନି ମାରାଥନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, SRC Pradeep Jena ଶୁଭାରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ ନିକଟରୁ ମାରାଥନ ଆରମ୍ଭ ହୋଇ ରାଜଭବନ ଦେଇ କଳିଙ୍ଗ ଷ୍ଟାଡିୟମ ଫେରିଥିଲା। କ୍ରୀଡ଼ା ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗରୁ 500ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ବିପର୍ଯ୍ୟୟ ପରିଚାଳନା ଦିଗରେ ସଚେତନତା ସୃଷ୍ଟି ନେଇ ଆୟୋଜିତ ହୋଇଥିଲା ଏହି ମାରାଥନ।
ଦେଖନ୍ତୁ, ଯୋଉ 20 ବର୍ଷ ତଳେ ଯୋଉ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀ କାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଆୱାରନେସ୍ କ୍ୟାମ୍ପେନିଂ।
20 ବର୍ଷ ତଳେ ଯେଉଁ ଆସିଥିଲା ଆମର ସୁପର ସାଇକ୍ଲୋନ୍, ତାପରେ ଏବେ ରିସେଣ୍ଟଲି ଯାଇଛି ଫନି। ଏଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ମାନସିକତା ରହିବା ଦରକାର, ଲୋକମାନଙ୍କର ପ୍ରସ୍ତୁତି ରହିବା ଦରକାର। ତେଣୁ ଓଏସଡିମା ତରଫରୁ ଯେଉଁ ଆଜି ଆମର ସିମ୍ବଲି ଗୋଟେ କରାହେଇଛି, ଆମର ଗଣଦୌଡ଼ ଟାଇପ୍ର କରାହେଇଛି ଯେଉଁମାନେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ।
ଆମେ ଥରେ ପ୍ରସ୍ତୁତ ହେଇଗଲେ ଯେ ଭବିଷ୍ୟତ ପାଇଁ ସବୁ ସମସ୍ୟାକୁ ଆମେ ସମାଧାନ କରିଦେବା, ସେମିତି ନୁହେଁ। କଥା ହେଉଛି ଆମେ ଯେତେ ପ୍ରସ୍ତୁତ ଥିଲେ ବି, ଯେମିତି କୌଣସି ଦେଶର ଆର୍ମି ସିଏ ଯୁଦ୍ଧ କରିବା ପାଇଁ ସେ 365 ଦିନ ଯାକ ପ୍ରସ୍ତୁତି କରନ୍ତି। ଯଦି ଆମେ ଶାନ୍ତି ସମୟରେ ପ୍ରସ୍ତୁତି କରିବା ନାହିଁ, ଯୁଦ୍ଧ ସମୟରେ ଆମେ ଯେତିକି ସଫଳ ହେବା ହେଇପାରିବେ ନାହିଁ। ତେଣୁ ଏ ପ୍ରସ୍ତୁତିଟା ଡାଇନାମିକ୍ ସବୁବେଳେ ଚାଲିବ ଏବଂ ଆମେ ଆହୁରି ନିଜକୁ ସୁଦୃଢ଼ୀକରଣ କରିବା ପାଇଁ ପିସ୍ ଟାଇମ୍ ଏଫର୍ଟଟାକୁ ଆମେ ଆହୁରି ଜୋର ଦେବା।
1999 ମହାବାତ୍ୟାକୁ ଆଜି ପୂରିଛି 20 ବର୍ଷ। ଏହା ସହ ଆଜି ହେଉଛି ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିଲ୍ଲାର ମହିଳାଙ୍କୁ ନେଇ ଗଠିତ ହୋଇଥିବା ସ୍ୱୟଂସିଦ୍ଧା ଟିମ୍ ସଦସ୍ୟମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରିଥିଲେ।
ଏହି ମହିଳାଙ୍କୁ ପୂର୍ବରୁ ଅଗ୍ନିଶମ, ଓଡ୍ରାଫ ଭଳି ବିଭିନ୍ନ ବିଭାଗ ତରଫରୁ ତାଲିମ ଦିଆଯାଇଥିଲା। ଜିଲ୍ଲାର ପ୍ରତି ବ୍ଲକରେ ସ୍ୱୟଂସିଦ୍ଧା ଗ୍ରୁପ କରାଯିବା ସହ ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ତାଲିମ ଦିଆଯିବ ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ ଓ ଜିଲ୍ଲାପାଳ।
ଆମର ଟ୍ରେନିଂରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ସମସ୍ତଙ୍କ ତରଫରୁ ସବୁ ପ୍ରକାର ଟ୍ରେନିଂ ଦିଆଯାଇଥିଲା, କିଭଳି ହଠାତ୍ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲେ ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ଆଉ ବା ଯେଉଁମାନେ ଫସି ଯାଇଥିବେ ପାଣି ଭିତରେ ତଳେ ସେମାନଙ୍କୁ କେମିତି ଉଠେଇକି ଉପରକୁ ନେଇକି ରେସ୍କ୍ୟୁ କରିବା ସିଡ଼ି ସାହାଯ୍ୟରେ।
ବିଭିନ୍ନ ଅଗ୍ନିଜନିତ ଦୁର୍ଘଟଣାର ବିଷୟରେ ସେମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଏବଂ ସ୍ୱୟଂସିଦ୍ଧାର କିଛି ଯେଉଁମାନେ ତାଙ୍କର ଭଲେଣ୍ଟିୟର୍ସ ଥିଲେ, ସେମାନେ ମଧ୍ୟ ଇନ୍ କେସ୍ ଅଫ୍ ଯେ ଅଏଲ୍ ଫାୟାର ହେଲେ ସେମାନେ କିଭଳି ଭାବରେ ବା ଗ୍ୟାସ୍ ଫାୟାର ହେଲେ ଘରେ ଡୋମେଷ୍ଟିକ୍ ଫାୟାର କିଭଳି ଭାବରେ ନିଜେ ଲିଭେଇ ପାରିବେ, ସେ ବିଷୟରେ ସେମାନଙ୍କୁ ଆଜି ଆମେ ଟ୍ରେନିଂ ଦେଉଥିଲେ।
ଆମେ ଯେବେ କହୁଛୁ କମ୍ୟୁନିଟି, ସେମାନେ ହେଲା ଫାର୍ଷ୍ଟ ରେସ୍ପଣ୍ଡ କରନ୍ତି। ତ ସେଇ ହିସାବରେ ଆପଣମାନେ ଦେଖିପାରୁଥିବେ କି ଆମେ ଓଡ୍ରାଫ୍ ଟିମ୍କୁ କହିଥିଲୁ କି ସେ ସ୍ୱୟଂ ସିଦ୍ଧ ଯେ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ତାଙ୍କୁ ବି ଟ୍ରେନିଂ ଦେବେ। ଆଉ ଆମେ ଦେଖୁଛୁ କି ସେ ଟ୍ରେନିଂଟା ବହୁତ ହି ଆମ କାମ ଆସିବ, because ଯେବେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେଲା କି ଫାର୍ଷ୍ଟ ଏଡ୍ ହେଲା, ଏମାନେ ଆମକୁ ଆଜ୍ ଆନ୍ ଆସେଟ୍ ବହୁତ ହେଲ୍ପ କରିବେ।
ମହାବାତ୍ୟାକୁ 20 ବର୍ଷ ପୂର୍ଣ୍ଣ ହେଉଛି, ତା ଅବସରରେ ଏଇ ଯେଉଁ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଆଜି ଗୋଟେ ପ୍ରୋଗ୍ରାମ ଜିଲ୍ଲା ଲେଭେଲରେ ଆୟୋଜିତ କରାଯାଇଛି। ତ ଏଠି ଆପଣ ଦେଖିଛନ୍ତି କି ମେନଲି ଯେଉଁ ଆମର ସ୍ୱୟଂ ସିଦ୍ଧା ଗ୍ରୁପ ଗଠନ ହେଇଛି, ଏ ଯେଉଁ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ତାଙ୍କର ମେମ୍ବରକୁ କ୍ୟାଲାମିଟିର ମୁକାବିଲା କରିବା ପାଇଁ ବିଭିନ୍ନ ଟାଇପ୍ର ପ୍ରଶିକ୍ଷଣ ତାକୁ ଦିଆଯାଇଛି, ଟ୍ରେନିଂ ଦିଆଯାଇଛି। ତାର ଆଜି ଏଠି ମକ୍ ଡ୍ରିଲ୍ ବି ରଖାଯାଇଛି। ତ ଏକ ଆଗାମୀ ସମୟରେ ବି କେମିତି ଜିରୋ କ୍ୟାଜୁଆଲିଟିକୁ ଇନସ୍ୟୋର କରିବା ପାଇଁ ପ୍ରପର ଟିମ୍ ୱାର୍କ କରିବା ପଡ଼ିବ, କୋଅର୍ଡିନେସନ୍ କରିବା ପଡ଼ିବ, ତାକୁ ନେଇକି ଗୋଟେ ଆଜି ଏ ପ୍ରୋଗ୍ରାମ ଗଠନ କରାଯାଇଛି।
ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ଦିନ କେଇଟା। ଏହାରି ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଆଜି କେନ୍ଦ୍ରାଞ୍ଚଳ ଆରଡିସି କ୍ଷେତ୍ର ପରିଦର୍ଶନ କରି ପ୍ରସ୍ତୁତିର କରିଛନ୍ତି ସମୀକ୍ଷା। ସେପଟେ ଅଧାରୁ ଅଧିକ ପ୍ଲଟ୍ ବୁକିଂ ସରିଥିବା ବେଳେ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
କଟକର ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ହାତ ଗଣତି କେଇଟା ଦିନ। ଜୋରସୋରରେ ଚାଲିଛି ପଡ଼ିଆ ସମତୁଲ କାର୍ଯ୍ୟ। ଏହା ସହ ଆରମ୍ଭ ହୋଇଗଲାଣି ବିଦ୍ୟୁତ ସଂଯୋଗ କାର୍ଯ୍ୟ। ଏହାରି ଭିତରେ ପଡ଼ିଆରେ ତିଆରି ହେଲାଣି ଓର୍ମା ଷ୍ଟଲ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନର ଗୋଟେ ମହା ବଡ଼ ଫଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥର ଯାହା ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ନୂଆ ମେଜର୍ସ ନେଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଭଲ ଭାବରେ ଆମର ବାଲିଯାତ୍ରା ସମ୍ପନ୍ନ ହେବ।
ଆରଡିସିଙ୍କର ଏହି କ୍ଷେତ୍ର ପରିଦର୍ଶନ ସମୟରେ କଟକ ଜିଲ୍ଲାପାଳଙ୍କ ସହ ସିଏମସି କମିଶନର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 23 ତାରିଖଠାରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରାୟ 1500 ମଧ୍ୟରୁ ଅଧାରୁ ଅଧିକ ଷ୍ଟଲ ବୁକ୍ ସରିଲାଣି। ସେହିପରି ଚଳିତ ବର୍ଷ ବାଲିଯାତ୍ରାରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସିଏମସି କମିଶନର।
ଚିନ୍ତା କରିଛୁ ଯେ ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଇବେ। ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖି ପ୍ରାୟ ଏଥର ଆମେ 1500 ଷ୍ଟଲ୍ର କଳ୍ପନା କରିଛୁ, କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି। ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେଇ ସବୁ ଷ୍ଟଲ୍ ମଧ୍ୟ ଚାଲିଯିବ।
ଆମେ 60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହୋଇପାରିବ।
ଆସନ୍ତା ମାସ 12 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ପଥୋତ୍ସବ, ଜଳକ୍ରୀଡ଼ା, ମହାନଦୀରେ ଭାସମାନ ଷ୍ଟେଜ୍ ଓ ଯୁବବର୍ଗଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ ନୂଆ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଦଳର ଟାର୍ଗେଟ ଟୋକିଓ। ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଅଲିମ୍ପିକ୍ସ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହିଳା ଓ ପୁରୁଷ ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଉଭୟ ଦଳ। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱର ଆସିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।
ପୁଣି ଫେରିଛି ହକି ଫିଭର। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ପ୍ରଥମ ଥର ପାଇଁ କଳିଙ୍ଗରେ ଖେଳିବ ଭାରତ ମହିଳା ଦଳ। ବିଶ୍ୱ ମାନ୍ୟତାର 13ତମ ସ୍ଥାନରେ ଥିବା ଆମେରିକାକୁ ଭେଟିବ ଦଳ।
ସେପଟେ 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ ଭାରତୀୟ ପୁରୁଷ ଦଳ। ପୂର୍ବରୁ ଏଫ୍ଆଇଏଚ୍ ସିରିଜ୍ ଫାଇନାଲରେ 10-0ରେ ରୁଷିଆକୁ ହରାଇଥିଲା ଭାରତ। ତେଣୁ ଏଥର ପ୍ରଦର୍ଶନ ଭଲ କରିବାକୁ ଆଶାବାଦୀ ରୁଷିଆ। ଭାରତୀୟ ମହିଳା ଦଳରେ 3 ଓଡ଼ିଆ ଦିବ୍ଗ୍ରସ ଏକ୍କା, ଲିଲିମା ମିଞ୍ଜ, ନମିତା ଟପ୍ପୋ ସ୍ଥାନ ପାଇଥିବା ବେଳେ ପୁରୁଷ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। ଅଲିମ୍ପିକ୍ସ ଯୋଗ୍ୟତା ହାସଲ ସହିତ ଘରୋଇ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି।
ପୂର୍ବରୁ ବି ଆମେ ସେଇଟା କ୍ୱାଲିଫାଇ ରାଉଣ୍ଡ ବହୁତ ଟଫ୍ ହେଇଥିଲା, ଆଉ ଏବେ ବି ବହୁତ ଟଫ୍ ଅଛି। ତ ଚେଷ୍ଟା କରିବା ଭଲ ରେଜଲ୍ଟ କରିବା ପାଇଁ। ମେନ୍ ଟିମ୍ର ବହୁତ ଟୁର୍ଣ୍ଣାମେଣ୍ଟ ସବୁ ହେଲାଣି, ଆଉ ଏଇଟା ମେନ୍ ଟିମ୍ର ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଆଉ ଏଇଟା କ୍ୱାଲିଫାଇ ରାଉଣ୍ଡ ବି ଅଟେ। ତ ଖୁସି ବି ଲାଗୁଛି ଆଉ ଟିକେ ଟଫ୍ ବି ମ୍ୟାଚ୍ ଅଛି।
ବହୁତ ହି ଟଫ୍ ରହିବ ତାଙ୍କ ସହିତ। ଆମେ ବି ଭିଡ଼ିଓ ଆନାଲାଇଜ୍ କରିକି ଏବେ ଦେଖୁଛୁ, ତାଙ୍କ ସହିତ ଆମେ ବି କେମିତି ଖେଳିବାର ଅଛି ସେଇଟା ବି ଆମେ ପ୍ଲାନିଂ କରୁଛୁ। ନିଶ୍ଚୟ ଭଲ ହେବ ମ୍ୟାଚ୍ଟା।
ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ନେଇ ଅକ୍ଟୋବର 16ରୁ ଆରମ୍ଭ ହୋଇଛି କାଉଣ୍ଟରରେ ଟିକେଟ୍ ବିକ୍ରି। 9 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଥିବା ବେଳେ ଅନଲାଇନରେ ଟିକେଟ୍ କରିଥିବା ବ୍ୟକ୍ତି 4 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ରିଡିମ୍ କରିପାରିବେ। ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 300 ଟଙ୍କା ଥିବାବେଳେ ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ଦର 200 ଟଙ୍କା ରହିଛି। ସେହିପରି ପଶ୍ଚିମ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ ରହିଛି 500 ଟଙ୍କା। ଷ୍ଟାଡିୟମ କାଉଣ୍ଟର ସମେତ ସହରର 15ଟି ଆଉଟଲେଟ୍ରେ ଟିକେଟ୍ ଉପଲବ୍ଧ ହେଉଛି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱର ଆସିବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଏନେଇ ଖୋଦ୍ କ୍ରୀଡ଼ାମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
So you have the physical side, the mental side, the technical side from hockey. So there are a lot of things you have to train, and for us in this stage is really important also the connection with each other. As a team, you have to play together, otherwise you never win. And yeah, let 18 players work together, that's always a challenge.
November 1-2ରେ ହେଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର। ଆଉ ସେଟାର ଯେଉଁ ରହୁଛି, ପୁରାପୁରି ଆମେ ପୁରା ଭାବରେ ପ୍ରସ୍ତୁତ। ମୁଁ ଆଜି ମଧ୍ୟ ଯାଇଥିଲି ଷ୍ଟାଡ଼ିୟମ୍, ସେଠି ଫିଲ୍ଡ ଭିଜିଟ୍ରେ ଜଷ୍ଟ ଆସିଲି। କମ୍ପ୍ଲିଟଲି ଆମେ ବର୍ତ୍ତମାନ ପ୍ରିପେୟାର୍ଡ।
ଉଭୟ ମହିଳା ଓ ପୁରୁଷ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଦୁଇଟି ଯାକ ମ୍ୟାଚ୍ ଡ୍ର ରହିଲେ ଗୋଲ ସ୍କୋର ବ୍ୟବଧାନରେ ଦଳ ବିଜୟୀ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।